ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବୟସ କେତେ?
ମତେ ହେଲା ମାତ୍ର, କହିବାକୁ ଲାଜ ମାଡୁଛି।
ଆଦେହରେ ଲାଜ ମାଡ଼ିବାରେ କ'ଣ ଅଛି?
ଲାଜ ମାଡୁଛି ମତେ।
କହୁନାହାନ୍ତି, କେତେ ଏଜ୍ ଆପଣଙ୍କର?
ଯା, ମତେ ଗୋଟେ।
ଗୋଟେ ମୋର ସାୟା କରିଦେ।
अबे तोर सैया करी।
ବୁଢୀ ମା ପାଇଁ।
उम्र कितना?
65 ବର୍ଷ।
କପଡ଼ା ଦେ। ମଜାକ କରୁଛି, ଆସି ଗୋଟେ ଜରିଟା ଆଣିକି ଦେଇକି କହୁଛି ଚାଚା ସାଇଆ କରିଦେବ।
ଚାଚା ଜାନ।
ଆମେ ଟୋକାମାନେ ଭଲ ପବଜି ଖେଳିବା ସାଙ୍ଗେ ସାଙ୍ଗେ ସାଇଜା ଟିକଟକ୍ ଖଣ୍ଡେ ଖଣ୍ଡେ ବି କରିପାରୁ। କିନ୍ତୁ ଡିଅର ଝିଅମାନେ, ତମେ ମେକଅପ୍ ନେଇ ସଜବାଜ ହେଇ ହୁଏତ ଭଲ ଟିକଟକ୍ କରିଥାଇପାର, କିନ୍ତୁ ଆମ ସାଙ୍ଗରେ ପବଜି ଖେଳିପାରିବ? ଟୋଟାଲ ଚିକେନ ଡିନର ବାହାନାରେ ବାଇଗଣ ପୋଡ଼ା ଖୁଆଇ ଦେବୁ। ଦୟ ପବଜି।
କାଲି ରାତିରେ ପ୍ରବଳ ନିଶା ହେଇଯାଇଥିଲା।
କହୁଥିଲି ଦି ପ୍ୟାକ ପିଇ, କଢା ଦେଖେଇ ଅଧିକ ପିଇଲୁ ନା ମନେ।
ଖୁସି ଗୋଟେ ଆଉ।
କାଲି କୁଆଡେ ଆରତି ଘରକୁ ଯାଇଥିଲୁ ନା କଣ?
ଆରତି ଉପରେ ବାନ୍ତି କରିଦେଇଯିବା।
ଆରତି ଘରକୁ କାହିଁ ଯାଇଥିଲୁ ତୁ?
ଖୁସି ଗୋଟେ ଆଉ।
ସରକାରର ହିମ୍ମତ ଅଛି ମତେ ଏଇ ଟ୍ରାଫିକରେ ଅଟକେଇକି ଦେଖଉ। କୋଉ ଟ୍ରାଫିକ ପୋଲିସର ହିମ୍ମତ ଅଛି ସେ ମତେ ଥରେ ଅଟକେଇକି ଦେଖଉ, ଟ୍ରାଫିକରେ ଦେଖଉ।
କାହିଁ, ନେତା ମନ୍ତ୍ରୀ ତୋ ହାତରେ ଅଛି ନା କଣ?
ସତ କଥା କହିବି?
ହଁ ଆଜ୍ଞା।
ବେଶ, ଆମ ଗାଡି ନାହିଁ।
ଆପଣଙ୍କ ଅଟୋରୁ ଏତେ ଧୂଆଁ ବାହାରୁଛି ଏବଂ ଅଟୋର ଫିଟନେସ୍ ନାହିଁ।
ଅଟୋରେ ଧୂଆଁ ବାହାରିବନି ଆଉ କଣ? ସେଠି କାଗଜ ବାହାରନ୍ତା ନା କାଗଜ?
ନାଇଁ, ପଲ୍ୟୁସନ ବୋଧେ ଆପଣ ଚେକଅପ୍ କରେଇ ନାହାନ୍ତି।
ସେଟା କଣ?
ଅଟୋ ପୁରୁଣା ଇଞ୍ଜିନ, ସେଟା ଜାଣିନାହାନ୍ତି ଆପଣ?
ସେଟା କଣ?
ଗୋଟେ ପଲ୍ୟୁସନ ସାର୍ଟିଫିକେଟ ଦରକାର ବୋଲି ଜାଣିନାହାନ୍ତି ଗାଡିର?
ପଲ୍ୟୁସନ କଣ?
ଏଡ଼େ ବେଇମାନି ତୁ, ଏଡ଼େ ବେଦରଦି ତୁ, ଏଡ଼େ ବେଇମାନି ତୁ, ଏଡ଼େ ବେଦରଦି ତୁ, ତତେ ଭର।
ଆପଣଙ୍କ ପେସା କ'ଣ? ଆପଣଙ୍କ ରୋଜଗାର କରିବାର କାମଟା କ'ଣ?
ଆମେ ବହୁତ ଭଦ୍ରଲୋକ। ଆମ ଏରିଆ ଭିତରେ ଯଦି 10-15ଟା ଖଣ୍ଡେ ଭଦ୍ରଲୋକକୁ ଡାକିବ, ତାହେଲେ ସେଇ ଭିତରେ ମୁଁ ଥିବି।